ସଭାପତି ମହୋଦୟ, ସାଇନ୍ସ ସେମିନାରର ପରିଚାଳକ ଏବଂ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମାଙ୍କୁ ମୋର ପୂଜ୍ୟାସ୍ପଦ ପ୍ରଣାମ। ଆଉ ଆଜିର ସାଇନ୍ସ ସେମିନାର ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତ ଆଜିର ଟପିକ୍ ହେଉଛି ସାଇନ୍ସ ସେମିନାରର "Millets for Health and Sustainable Planet"। Health ହେଉଛି ସ୍ୱାସ୍ଥ୍ୟ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, health is wealth. ତ ମିଲେଟ୍ସ ଆମ ସ୍ୱାସ୍ଥ୍ୟରେ କ'ଣ କାର୍ଯ୍ୟ କରେ? ମିଲେଟ୍ସରେ ବହୁତ ପ୍ରକାର କାର୍ବୋହାଇଡ୍ରେଟ୍ସ ଅଛନ୍ତି, ପ୍ରୋଟିନ୍ସ ଅଛି, ଲିପିଡ୍ସ ଅଛି, ଭିଟାମିନ୍ସ ଅଛି, ଏମିତି ଅନେକ ପ୍ରକାର ଖାଦ୍ୟ ସାର ରହିଛି। ଏବଂ ସେକେଣ୍ଡ କଥା ହେଲା ସଷ୍ଟେନେବଲ୍। ତା ଅର୍ଥ ହେଲା ଯେ ଦୀର୍ଘସ୍ଥାୟୀ, ଦୀର୍ଘସ୍ଥାୟୀ ପୃଥିବୀ। ଆମର ଯେଉଁ ବର୍ତ୍ତମାନ ଆମ ଦେଶରେ ମୁଖ୍ୟ ଖାଦ୍ୟ କ'ଣ? ଭାତ, ରୁଟି। ଅର୍ଥାତ୍ ଅଧିକ ଉତ୍ପାଦନ ଆମର ଧାନ ଏବଂ ଗହମ ହିଁ ହେଉଛି। କିନ୍ତୁ ଧାନ ଏବଂ ଗହମ, ମୁଖ୍ୟତଃ ଧାନ ଅଧିକ ଜଳ ଆବଶ୍ୟକତା କରେ। ତେଣୁ ଜଳ ଆବଶ୍ୟକ କରେ ଏବଂ ସାର ମଧ୍ୟ ଅଧିକ ଆବଶ୍ୟକ କରେ। ତେଣୁ ସାର ଅଧିକ ଆବଶ୍ୟକ ଥିବାରୁ ଆମର ଯେଉଁ ମୃତ୍ତିକାର ଉର୍ବରତା ଧୀରେ ଧୀରେ ନଷ୍ଟ ହେଇଯାଉଛି। ତେଣୁ ଆମ ପୃଥିବୀ ଦୀର୍ଘସ୍ଥାୟୀ ହେଇପାରୁନାହିଁ। ଏବଂ ଜଳ ମଧ୍ୟ, ଜଳ ଆମେ ଜାଣିଛେ ଯେ ଜଳ ବର୍ତ୍ତମାନ ଆମ ଦେଶର ବହୁତ ବଡ଼ ସଙ୍କଟ ରୂପେ ଛିଡ଼ା ହେଇଛି। ତେଣୁ ଆମେ ଯଦି ମିଲେଟ୍ର ବ୍ୟବହାର ଏବଂ ଉତ୍ପାଦନ ବହୁତ ବଡ଼ ଅଧିକ କରିବା, ତାହେଲେ ଯାଇକି ଆମର ପୃଥିବୀ ଦୀର୍ଘସ୍ଥାୟୀ ହୋଇପାରିବ। ତ ମିଲେଟ୍ ଯଦି ଆମକୁ ଏତେ ସୁବିଧା ଦେଉଛି, ତାହେଲେ ଆମ ଦେଶ କାହିଁ ଏଥିପାଇଁ କିଛି ପଦକ୍ଷେପ ନେଉନି? ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଆମ ଭାରତ ହେଉଛି ମିଲେଟ୍ସ ଉତ୍ପାଦନରେ ବିଶ୍ୱରେ ପ୍ରଥମ। ମିଲେଟ୍ସ ପାଇଁ ବର୍ତ୍ତମାନ ଭାରତ ସରକାର ମିଲେଟ୍ ମିଶନ ବୋଲି ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଇଥିରେ ଆମ ଯେଉଁ ମା ମାନେ ଯାଇକି, ଆମ ବୋଉ ମା ଏମାନେ ଯାଇକି ସବୁ ମିଲେଟ୍ସ, ମୁଖ୍ୟତଃ ମାଣ୍ଡିଆରେ ଅନେକ ପ୍ରକାର ଖାଦ୍ୟ ତିଆରି କରୁଛନ୍ତି। ମିଲେଟ୍ସରେ ତିଆରି କରୁଛନ୍ତି ସୁଜି ଆଉ ପିଠା ଆଉ ଚା ମଧ୍ୟ ତିଆରି କରୁଛନ୍ତି, ଉପମା ତିଆରି କରୁଛନ୍ତି ଆଉ ବହୁତ କିଛି ତିଆରି କରୁଛନ୍ତି, ପକୋଡ଼ି ତିଆରି କରୁଛନ୍ତି, ଏମିତି ଅନେକ ପ୍ରକାର ଖାଦ୍ୟ ତିଆରି କରୁଛନ୍ତି। ଆଉ ଭାରତର ପ୍ରସ୍ତାବ ଅନୁଯାୟୀ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ ଗୁଡ଼ିକ ମିଲେଟ୍ ପାଇଁ ଏଇ 2023କୁ ଦେଇଛନ୍ତି। 2023କୁ ସମ୍ପୂର୍ଣ୍ଣ ରୂପେ ମିଲେଟ୍ସ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ଆମକୁ ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ ମିଲେଟ୍ ଏତେ ସୁବିଧା ଦେଉଛି, ତଥାପି ମିଲେଟ୍କୁ କେହି ଜାଣୁନାହାନ୍ତି। ମିଲେଟ୍କୁ ଆମେ ଦେଖିବେ, ଏଠି ପ୍ରକାର ଯେଉଁ ଅଛି, ମିଲେଟ୍ର କେତେ ପ୍ରକାର ଅଛି। ଫିଙ୍ଗର ମିଲେଟ୍, ମାଣ୍ଡିଆ, ଆଉ ଗୋଟେ ଅଛି ପଲ୍ସ ମିଲେଟ୍, ଜୱାର ମିଲେଟ୍, କୋଦୋ ମିଲେଟ୍, ବହୁତ ପ୍ରକାର ଅଛି ମିଲେଟ୍ର। ଆମର ଲିଟିଲ୍ ମିଲେଟ୍ ବୋଲି ଗୋଟେ ଅଛି, ସେଇଟା ହେଉଛି ଆମର ସୁଆଁ। ସୁଆଁ ଆମର ଆଗରୁ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ମିଲେଟ୍। ମିଲେଟ୍ ଆମ ଭାରତୀୟମାନେ ବହୁତ ହାର୍ଡୱାର୍କ କରିଥିଲେ। ତେଣୁ ମିଲେଟ୍ରେ ଆମକୁ ବହୁତ ଶକ୍ତି ଦିଏ। ଆମେ ଆଗରୁ ଆମ ଦେଶରେ ଏତେ ମେଡ଼ିକାଲ ନଥିଲା। ମେଡ଼ିକାଲ ଆବଶ୍ୟକତା ଏଥିପାଇଁ ହେଲା, ଯେହେତୁ ଆମ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଲା, ତେଣୁ ଅଧିକ ମେଡ଼ିକାଲ ଆବଶ୍ୟକତା ରହିଲା। ଯଦି ମିଲେଟ୍ ଆମେ ଖାଇଲେ ଆମର ସ୍ୱାସ୍ଥ୍ୟଟା ଠିକ୍ ରହୁଥିଲା ବୋଲି ଆମର ମେଡ଼ିକାଲର ଅଧିକ ଆବଶ୍ୟକତା ହିଁ ନଥିଲା।